5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ ୱେଷ୍ଟଇଣ୍ଡିଜକୁ 4-1ରେ ପରାସ୍ତ କରିଛି। ପଞ୍ଚମ ମ୍ୟାଚ୍ରେ ରୋହିତ ଶର୍ମା, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ବିଶ୍ରାମ ନେଇଥିଲେ। ଏହା ସତ୍ତ୍ୱେ ଭାରତ ଦଳ 88 ରନରେ ମ୍ୟାଚ୍ ଜିତିଥିଲା। ଏହି ମ୍ୟାଚ୍ରେ ଭାରତ ସ୍ପିନରମାନେ ଚମତ୍କାର ଖେଳ ପ୍ରଦର୍ଶନ କରି ଇତିହାସ ସୃଷ୍ଟି କରିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପଞ୍ଚମ ଟି-20 ମ୍ୟାଚ୍ରେ ସମସ୍ତ 10 ୱିକେଟ୍ ସ୍ପିନରମାନେ ନେଇଥିଲେ। ରବି ବିଷ୍ଣୋଇ, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବଙ୍କ ସମସ୍ତ ୱିକେଟ୍ ନେଇ ଭାରତ ଦଳର ହିରୋ ଥିଲେ। ଟି-20 ଅନ୍ତର୍ଜାତୀୟ କ୍ରିକେଟର ଇତିହାସରେ ପ୍ରଥମ ଥର ପାଇଁ ବିପକ୍ଷ ଦଳର ସମସ୍ତ ୱିକେଟ୍ ସ୍ପିନରମାନେ ନେଇଥିଲେ। ପଞ୍ଚମ ଟି-20 ମ୍ୟାଚ୍ରେ ଅକ୍ଷର ପଟେଲ 3 ଓଭରରେ 15 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ରବି ବିଷ୍ଣୋଇ 2.4 ଓଭରରେ 16 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ସେହିପରି କୁଲଦୀପ ଯାଦବ 4 ଓଭରରେ 12 ରନ୍ ଦେଇ 3 ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟ୍ କରି ଭାରତ ଦଳ 188 ରନ୍ କରିଥିଲା। ଏହାର ଜବାବରେ ମାତ୍ର ୱେଷ୍ଟଇଣ୍ଡିଜ୍ 100 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା।